ସମ୍ପତ୍ତି ଭାଗ କରିବା କଥା ମୁଁ ରାଜି। ତମର ଯାହା ଇଚ୍ଛା, ତମେ ଯାହା ବି କରିବ, ମୁଁ ସେଥିରେ ସବୁଥିରେ ରାଜି। ହେଲେ ନିଜର କ୍ଷତି କଲା ଭଳି କିଛି ବି କରନି।
ଛାଡ଼ ତାକୁ।
ତୁ ସତ କହୁଛୁ?
ହଁ ବାପା, ତମେ ଯାହା ଚାହୁଁଛ ସେଇଆ ହବ। ତମେ ଯଦି ଚାହୁଁଛ ଆମ ଘର ଭାଗ ହଉ, ଆମ ପରିବାର ଅଲଗା ହେଇଯାଉ, ତାହେଲେ ସେୟା ହିଁ ହବ।
ସତ କହ, ତୁ ସତ କହୁଛୁ ତ? ତାହେଲେ ପ୍ରମିସ କର, ସମ୍ପତ୍ତି ଭାଗ ହବ। ପ୍ରମିସ କର ମତେ। ଅନୁ, ଯଦି ତୁ ସତ କହୁଛୁ ତାହେଲେ ମତେ କଥା ଦେ।
ହେଇ ଦେଖ ଅପା, ଅନୁ ଅପା ତମ ହାତ ଉପରେ ହାତ ରଖି ପ୍ରମିସ କଲେ, ତମ କଥାରେ ସେ ରାଜି। ଠିକ କହିଲେ ନା ଅପା?
ତେଣୁ ଏବେ ପରଠୁ ଆମର ହାଣ୍ଡି ଅଲଗା, ଚୁଲି ଅଲଗା, ରୁମ୍ ଅଲଗା, ସବୁ ଅଲଗା। କିନ୍ତୁ ହଁ, ଯେହେତୁ ଏ ଘରେ ରୋଷେଇ ଘର ଗୋଟିଏ, ତେଣୁ ରୋଷେଇ ଘରକୁ ଯିବା ସମୟଟା ସମସ୍ତଙ୍କ ପାଇଁ ଅଲଗା ଅଲଗା। ତେଣୁ ଏବେ ଯେହେତୁ ତୋର ରୋଷେଇ ଘରକୁ ଯିବା ସମୟ ନୁହେଁ, ତେଣୁ ମୁଁ ତତେ ରୋଷେଇ ଘରକୁ ଯିବା ପାଇଁ ଅନୁମତି ଦେଇପାରିବିନି।
ଅନୁମମ, ଭୋକ ଲାଗିଲାଣି, ଜଲ୍ଦି ବ୍ରେକଫାଷ୍ଟ ଦେଲ।
ରୋହିତ, ଆଜି ପରଠୁ ଅନୁମମକୁ ନୁହେଁ, ତୋ ମମକୁ ତୁ ଖାଇବା ମାଗିବୁ। ତୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯାହା ଖାଇବା କଥା ତୋ ମମକୁ ମାଗିବୁ, ମୁଁ ଦେବି। ନହେଲେ ଆମ ଘରେ ଯୋଉ କୁକ୍ ରହିବ ତାକୁ ମାଗିବୁ, କିନ୍ତୁ ଅନୁକୁ ନୁହେଁ। କାହିଁକି ନା ଅନୁ ଆଉ ଆମର ହେଇକି ନାହିଁ, ସିଏ ଏବେ ଆମର ପଡ଼ୋଶୀ ହେଇଯାଇଛି। ତେଣୁ ତୋ ବ୍ରେକଫାଷ୍ଟ ମୁଁ ଆଣିକି ଦେବି। ଯା, ଡାଇନିଂରେ ବସ୍, ମୁଁ ବ୍ରେକଫାଷ୍ଟ ଦଉଛି। ରୋହିତ, ଫୋନ୍ ଥୋ। ଦେଖ, ଇଏ ରହିଲା ବ୍ରେଡ୍, ବଟର, ଜାମ୍ ଦେଖିଲୁ ତ? ଏବେ ନିଜେ ବ୍ରେଡରେ ବଟର ଲଗା ଆଉ ଖାଇଦେ।
ହେଲେ ମମ୍, ମୁଁ ତ ସକାଳୁ ପରଟା ଆଉ ଅମଲେଟ୍ ଖାଏ।
ଆଜି କିନ୍ତୁ ବ୍ରେଡ ବଟରରେ ଆଡଜଷ୍ଟ କରିନେ।
ଡ୍ୟାଡ୍, ମତେ ଯାହା ଲାଗୁଛି ଆଜି ଘରେ କାହାକୁ ବି ଖାଇବା ମିଳିବନି।
କ'ଣ ପାଇଁ? Any problem?
ନାଇଁ ନାଇଁ, ସେମିତି କିଛି ହେଇନି। କିଏ କହିଲା ଖାଇବାକୁ ମିଳିବନି? ଖାଇବା ମିଳିବ। ଝୁମରି, ଷ୍ଟୋର ରୁମ୍ରେ ଅଟା ଆଉ ଅଣ୍ଡା ଥିବ, ଚାଲ ଦେଖିବା। ରୋଷେଇ ଘରକୁ ଆମେ ଯାଇପାରିବାନି ବୋଲି କ'ଣ ଖାଇବା ତିଆରି ହେଇପାରିବନି?
ଆଜ୍ଞା।
ସାରା, ପ୍ରେସ୍ ଆଣିଲୁ।
ପ୍ରେସ୍ ମାନେ ଆଇରନ୍?
ହଁ, ନେଇକି ଆସ।
ହେଲେ ଆଇରନ୍ କଣ କରିବ?
ପୁଣି ମୋ ମୁହଁକୁ ଚାହିଁକି ଠିଆ ହେଇଛି, ଲଗା।
ଆଚ୍ଛା, କଣ ଆଇରନ୍ କରିବ ତ କୁହ।
ତୁ ଖାଲି ତାକୁ ବହୁତ ଜୋରରେ ଦେଇଦେ, ଯେମିତି ସେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ।
ମମ୍, ତମେ କଣ କରିବ ସେଇଟା ତ ଟିକେ କୁହ।
ଓଫୋ, ତୁ କଲାବେଳେ ଜାଣିବୁନି? ତୁ ଖାଲି ଦେଖ ତୋ ମମ୍ କଣ କରୁଛି। କଥାରେ କହନ୍ତିନି, ଘରଣୀଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ତମମାନେ କଣ କୁହ ତାକୁ? ଗୁଲ ଗୁଲ ଗୁଲୁ ଗୁଗୁଲୁ। ଘରଣୀ ହଉଛି ଘରର ଗୁଗୁଲ। ସିଏ ଘର କଥାଠୁ ନେଇକି ଘର ଲୋକଙ୍କର ମନ କଥା ସବୁ ବୁଝିପାରେ। ତାପରେ ଏଇ ଗୁଗୁଲକୁ ଯାହା ପଚାରିବ, ସେ ଚୁଟକିରେ ସବୁ ସମସ୍ୟାର ସମାଧାନ କରିଦବ। ଆରେ, ମୋ ମୁହଁକୁ କଣ ଚାହିଁଛ ଦି ଜଣ ଯାକ? ବସ। ଗରମ ହେଇଗଲାଣି।
ୱାଓ ମମ୍, ତମେ ତ କମାଲ କରିଦେଲ, ମାନିବାକୁ ପଡିବ ତମକୁ।
ତତେ କହିଲି ଆଚାର ଆଣିବା ପାଇଁ, ଆଚାର ଶିଶି।
ହଁ, ଆଣୁଛି ଆଣୁଛି।
ଦେଖ, ସେଠି କୋଉଠି ଗୋଟେ ଚାମଚ ଫାମଚ ପଡିଛି କି?
ହଁ, ଦଉଛି।
ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେଇ ମନ୍ଦିରେ ସିଏ। ଯା ପାଇଁ ତା ଘର ପୂଜା ମନ୍ଦିରଟିଏ।
ହଁ, କଣ କହିଲ? ହେଇପାରିବନି ମାନେ? ନାଇଁ ନାଇଁ, ମତେ ଖାଲି ଗୋଟେ କଥା କୁହ, ଏବେ କଣ ପାଇଁ ଡେଲିଭରି ହେଇପାରିବନି?
ମ୍ୟାଡ଼ାମ୍, ଆଜି ବାହାରେ ସାଇକ୍ଲୋନ୍ର ୱାର୍ଣ୍ଣିଂ ଦିଆଯାଇଛି, ସେଥିପାଇଁ କୌଣସି ଅର୍ଡ଼ର ଆଜି ଡେଲିଭରି ହେଇପାରିବନି। Sorry madam.
ଆରେ ଶୁଣ, ହ୍ୟାଲୋ, କଣ ଅର୍ଡର ଡେଲିଭରି ହେଇପାରିବନି? ତୋ ପାଖରେ ନ ହଉ କିଏ ଦବ? ହଁ ହଁ, ଶୁଣ, ମୁଁ ଗାରିମା ପଟ୍ଟନାୟକ କହୁଛି। ଆମର କଣ ହଉଛି ମୁଁ କିଛି ବୁଝିପାରୁନି। ହଁ, ଫୋନ ଉଠା, ଫୋନ ଉଠା, ଫୋନ ଉଠା, ଫୋନ ଉଠା। ହଁ, ହ୍ୟାଲୋ, ଶୁଣ, ମୋର କିଛି ଅର୍ଡର ଅଛି, ମୋ କଥା ଶୁଣ। ହ୍ୟାଲୋ। କି ସାଇକ୍ଲୋନ ଆସିଛି କେଜାଣି, ମତେ ତ ଜୋର ଭୋକ ହେଲାଣି।
ଯଦି ଅଳ୍ପ ସମୟ ଭିତରେ ମତେ କିଛି ଖାଇବାକୁ ନ ମିଳେ, ତାହେଲେ ମୁଁ ବି ମରିଯିବି। କଣ କରିବି? କଣ କରିବି? କିଚେନକୁ ଯିବି ନା ନାହିଁ? ଏବେ ତ ଅନୁର କିଚେନ ଟାଇମ୍, କିନ୍ତୁ ସିଏ ତ ଏବେ କିଚେନରେ ନାହିଁ। ନା, କେହି କୁଆଡ଼େ ନାହାନ୍ତି। ମୁଁ ଯଦି ଏବେ ଯିବି ତାହେଲେ ମତେ କେହି ବି ଦେଖିବେନି।
ଜାଣିଥିଲି ତମେ କ୍ଷୀରି ନିଶ୍ଚୟ ଚାଖିବ। କ୍ଷୀରି ଭଲ ହେଇଛି ନା?
କଣ କହିଲୁ? ପାର୍ଟି ଆଜି ରାତିରେ? ନାଇଁ ୟାର, ସରି, ଆଜି ତ ବିଲକୁଲ ବି ହେଇପାରିବନି। ଆଜି ଘରେ ସମସ୍ତେ ଅଛନ୍ତି, କେମିତି କରିବା ପାର୍ଟି? ନାଇଁ ୟାର, ହେଇପାରିବନି, କେମିତି?
ମନୀଷା, କାହା ସାଙ୍ଗେ କଥା ହଉଛୁ?
କେହି ନୁହେଁ ମମ୍, ଜାସ୍ମିନ ଫୋନ କରିଥିଲା ତ ତାରି ସହିତ କଥା ହଉଥିଲି।
ଆଚ୍ଛା ହଉ, ଶୁଣ, ତୋ ଡାଡ୍, ମୁଁ ଆଉ ଗାରିମା ବାପା, ଗୌତମ ଭାଇ, ଆମେ ସମସ୍ତେ ପାର୍ଟିକୁ ଯାଉଛୁ। ତୁ, ମୀରା, ରିଧି ଘରେ ରହିବ, ବୁଝିଲୁ?
କାହିଁକି? ଅନୁ ମମ୍ ଆଉ ସାରା କଣ ତମମାନଙ୍କ ସହିତ ଯାଉନାହାନ୍ତି କି?
ମୀରା, ତୁ ବୋଧେ ଭୁଲି ଯାଉଛୁ, ଏ ଘର ଏବେ ଭାଗବଣ୍ଟା ସରିଛି। ସେମାନେ ତାଙ୍କ ବାଟରେ ଆଉ ଆମେ ଆମ ବାଟରେ। ସେଥିପାଇଁ କହୁଛି, ଯଦି ଭୋକ ଲାଗିବ ତାହେଲେ ବାହାରୁ କିଛି ମଗେଇ ଖାଇନବ। ଆଉ ବେଶୀ କିଛି ପ୍ରୋବ୍ଲେମ ହେଲେ କେମିତି କ'ଣ କରି ମ୍ୟାନେଜ କରିଥିବ, ମୁଁ ଆସି ଦେଖିବି। ହୁଁ? ଆଉ ହଁ, କୌଣସି ପରିସ୍ଥିତିରେ ବି ସେ ଲାଇନ୍ କ୍ରସ୍ କରିବା ପାଇଁ ଚେଷ୍ଟା କରିବନି। ସେ ଲାଇନ୍ ହେଉଛି ଏ ଘରର ଲକ୍ଷ୍ମଣ ରେଖା। ଲାଇନ୍ ଏପଟେ ରହିବ, ସେପଟକୁ ଯିବା ପାଇଁ ଚେଷ୍ଟା କରିବନି, ବୁଝିଲ?
Yes mom. ତମେ ଯେମିତି କହୁଛ ଆମେ ସେମିତି କରିବୁ।
ଗୁଡ୍।
ହ୍ୟାଲୋ, ହଁ ଶୁଣ, ଆଜି ଆମ ଘରେ ପାର୍ଟି ହବ।
କଣ ପାର୍ଟି?
କଣ କରୁଛୁ ତୁ? ରିଧି, ଆସ୍ତେ, କଣ କରୁଛ? କିଏ ଶୁଣିଦବ।
କିନ୍ତୁ ତମେ ଦି ଜଣ ମମ୍ ଆଉ କାମ୍ୟା ମମ୍ଙ୍କଠୁ ପରମିଶନ ନେଇଛ ତ?
ରିଧି ଦି, କ'ଣଟା ହେଇଯିବ ପରମିଶନ ନେଲେ? ସେମାନେ ଏମିତିରେ କେବେ ବି ରାଜି ହେବେନି। ତେଣୁ ତୁ ତୋ ମୁହଁଟାକୁ ବନ୍ଦ ରଖ, ଯେମିତି କିଛି ବି ସିଚୁଏସନରେ ତୁ ମୁହଁ ନ ଖୋଲୁ, ପ୍ଲିଜ।
କିନ୍ତୁ କାହାକୁ ଏମିତି କିଛି ନ ଜଣେଇ ଘରେ ପାର୍ଟି।
ଓହୋ ରିଧି, ପ୍ଲିଜ, ତୋର ପାଟିରେ ଆସିବାର ନାହିଁ, ତୁ ନ ଆସ, କେହି ବାଧ୍ୟ କରୁନାହାନ୍ତି। କିନ୍ତୁ ଦୟାକରି ଦୟାକରି କାହା ଆଗରେ ବି ମୁହଁ ଖୋଲିବୁନୁ, ବାସ୍। ନିଜର ତ ଲାଇଫ ବୋଲି କିଛି ନାହିଁ, ଇଭେନ୍ ଫ୍ରେଣ୍ଡସ୍ ବି ନାହାନ୍ତି। ସୋ ଆମକୁ ତୋ ଭଳିଆ ବନେଇବାକୁ ଚେଷ୍ଟା କରନି। ଆଣ୍ଡ ଲିସନ୍, ପୁଣି ଥରେ କହୁଛି, ଯେମିତି କାହା ଆଗରେ ବି ପାଟି ନ ଖୋଲୁ, ବୁଝିଲୁ?
ରୀତିକା ଠିକ ସେ ଅଟା ଚକୁଟି ବି ଜାଣିନି, ସେ ଏତେ ଜଣଙ୍କ ପାଇଁ ଖାଇବା ତିଆରି କରିବ କେମିତି?
ମମ୍, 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 ଦେଖିଲା ଏ ଡ୍ରେସଟା କେମିତି ହେଇଛି? ଆଜି ମୋ ସାଙ୍ଗର ବର୍ଥଡେ ପାର୍ଟି ଅଛି, ମୁଁ ଏଇଟା ପିନ୍ଧିକି ଯାଉଛି। ଭଲ ଦେଖାଯାଉଛି ନା? କେମିତି ହେଇଛି?
ହଁ, ଭଲ।
ମମ୍, ଏଇଟା ଟିକେ ଆଣ୍ଠୁଠୁ ଉପରକୁ ହେଇଯାଉନି? ଟିକେ ଅଧିକ ଛୋଟ ହେଇଯାଉନି? ମମ୍, ସ୍ଲିଭଲେସ୍ ବି ଅଛି, ଚଳିବ ତ?
ହଁ।
ମମ୍, କଣ ହେଇଛି? ତମେ ଏତେ ଡିଷ୍ଟର୍ବ କଣ ପାଇଁ?
ରୀତିକା ଏକା ଏତେ ଲୋକଙ୍କ ପାଇଁ କେମିତି ରାନ୍ଧିବ?
ରାନ୍ଧିବାକୁ ହବ। ବଡ ମମ୍ କଣ କହିଥିଲେ ତମେ କଣ ଶୁଣିନ? ଭାଉଜଙ୍କୁ ରୋଷେଇ ଏକା ହିଁ କରିବାକୁ ହବ, ତେଣୁ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ନହେଲେ ବଡ ମମ୍ ଜାଣିଲେ ଖାଲିଟାରେ ଗୋଟେ କଥାକୁ ନେଇ ବଡ ଇସ୍ୟୁ କ୍ରିଏଟ୍ କରିବେ।
ମୁଁ ଜାଣିଛି ଏକା ରୀତିକା ବିଲକୁଲ ବି ଏତେ କାମ କରିପାରିବନି, ମତେ ସେଥିପାଇଁ କିଛି ଗୋଟେ କରିବାକୁ ପଡିବ।
ତମେ କିନ୍ତୁ ତଳକୁ ଯିବନି ମମ୍।
ଠିକ ଅଛି, ତାହେଲେ ତଳକୁ ଯାଇକି ରୀତିକାକୁ ନେଇ ଉପରକୁ, ମୁଁ ତାକୁ ସବୁ ଏଇଠି ବୁଝେଇଦେବି। ତାକୁ ମୁଁ ଯେମିତି ଯାହା ବୁଝେଇଦେବି ସେ ସେଇ ଅନୁସାରେ କାମ କରିବ।
ମମ୍, ତମେ ପାଗିଳି ହେଇଯାଇଛ ନା କଣ? ବଡ ମମ୍ ଯଦି ଜାଣିବେ ରୀତିକା ଭାଉଜ ଲାଇନ କ୍ରସ୍ କରି ଏପଟକୁ ଆସିଛନ୍ତି, ତାହେଲେ କଣ ହବ କେବେ ଭାବିଛ?
ହୁଁ, ମୁଁ କେତେବେଳେ କହିଲି ଯେ ତାକୁ ଯାଇକି ସତୀ ସତୀକା ଉପରକୁ ନେଇକି ଆସ ବୋଲି?
ତାହେଲେ?
ଆରେ ତୁ ଯୋଉ ଫୋନ କରୁ ମା, ତୁ ସାଙ୍ଗମାନଙ୍କ ପାଖକୁ କରୁନି ଫୋନ? କଣ କରିବି ମୁଁ କିଛି ଜାଣିପାରୁନି। ତଳୁ ଏତେ ଜୋର ପାଟି କଣ ଶୁଣାଯାଉଛି? ଘର ଭିତରେ ଚୋର ପଶି ଆସିନି ତ? ହେଲେ ଗୀତ ତ ଏତେ ଜୋରେ ଶୁଭୁଛି। ନାଇଁ, ମୁଁ ଯାଇ ତଳକୁ ଦେଖେ। ହେଲେ ଯିବି କେମିତି? ବାହାରୁ ତ କିଏ କବାଟ ବନ୍ଦ କରିଦେଇଛି।
ଅପା, ତମେ ଦେଖିଲ ନା, ମିସେସ୍ ଚୌଧୁରୀଙ୍କ ଶାଢୀ ପୁରା ଲାଟେଷ୍ଟ ଡିଜାଇନ ଥିଲା, ନୁହେଁ?
ମିସେସ୍ ମହାନ୍ତିଙ୍କ ନେକଲେସଟା ବି।
ହଁ, କିନ୍ତୁ ତମ ନେକଲେସ୍ ପାଖରେ ସେ ଫିକା ଲାଗୁଥିଲା। ଦେଖିଲନି କେମିତି ମିସେସ୍ ମହାନ୍ତି ତାକୁ ମୁହଁଟାକୁ ଆମ୍ବିଳା କରି ଚାଲିଗଲେ?
ଖାଲି କଣ ନେକଲେସ୍, ଆମ ଶାଢୀ ଦେଖି ବି ସମସ୍ତେ ଈର୍ଷା କରୁଥିଲେ। ଅବଭିୟସଲି ଈର୍ଷା କରିବା କଥା, କାହିଁକି ନା ଯେତେ ହେଲେ ବି ଆମେ ହଉଛେ ପଟ୍ଟନାୟକ ଖାନଦାନର ବୋହୂ ନା। ତା ଛଡା ଆମେ ତ ଅପଡେଟ୍ ଅଛେ, ସେମାନେ କୋଉ ଆମ ଷ୍ଟାଣ୍ଡାର୍ଡର ହେଇପାରିବେ?
ରାଇଟ୍।
ଅନୁମ, ମୁଁ ଦେଖିବାକୁ ଭଲ ନୁହଁ ନା? ମୀରା, ମନୀଷା, ସାରା ଭଳି ବି ନୁହଁ। ମୁଁ ବହୁତ ମୋଟି, ଚଷମା ବି ପିନ୍ଧୁଛି, କାହା ସାଙ୍ଗରେ କନଫିଡେନ୍ସରେ କଥା ବି ହେଇପାରୁନି, ଜାଣିଛ? ସେଥିପାଇଁ ମମ୍ ମୀରା ମନୀଷାକୁ ସପୋର୍ଟ କରନ୍ତି, ମତେ ଭଲ ପାଆନ୍ତିନି। ସତ କଥା ହେଲା, ମୁଁ ସେଥିପାଇଁ ଯୋଗ୍ୟ ହିଁ ନୁହଁ।
ଚୁପ୍, ସେମିତି କହିଲେ ମୋଠୁ ମାଡ଼ ଖାଇବୁ। ମୋ ରିଦ୍ଧି ବିଲକୁଲ ବି ସେମିତି ନୁହେଁ। ମୋ ରିଦ୍ଧି ବହୁତ ଭଲ,
ଖାଣ୍ଟି ସୁନା ସିଏ, ଟିକେ ବି ଖାଦ ନାହିଁ। ଛନ୍ଦ କପଟ ବୋଲି ତା ମନ ଭିତରେ କିଛି ନାହିଁ। ସେ ପୁରା କାଚ ଭଳି ସଫା। ସମସ୍ତଙ୍କର ଭଲ ଚାହେଁ ସିଏ, ସମସ୍ତଙ୍କ ପାଇଁ ଚିନ୍ତା କରେ। ବାହାରକୁ ସୁନ୍ଦର ଦିଶୁଥିବା ଲୋକଟା ଦେଖାଣିଆ। ଯିଏ କେବଳ ଆଖିକୁ ସୁନ୍ଦର ଦିଶେ ସିଏ ସୁନ୍ଦର ନୁହଁ। ପ୍ରକୃତ ସୁନ୍ଦର ସିଏ ଯାହାର ମନ ସୁନ୍ଦର। ଆଉ ସେମିତି ମନ କେବଳ ମୋ ରିଦ୍ଧି ପାଖରେ ଅଛି, ଆଉ କାହା ପାଖରେ ନାହିଁ।
ଅନୁମ, ପ୍ଲିଜ, ତମେ ଯେମିତି ଛୋଟବେଳେ ଲୋରି ଗାଇକି ତମ କୋଳରେ ଶୁଏଇ ଦିଅନି, ଆଜି ସେମିତି ଶୁଏଇଦବ ପ୍ଲିଜ।
ହଉ ଚାଲ, ଆଜି ମୁଁ ତତେ ସେମିତି ଶୁଆଇଦେବି।
ଅନୁ, ତତେ କହିଥିଲି ନା ଯେ କୌଣସି ପରିସ୍ଥିତିରେ ବି ସେ ଲକ୍ଷ୍ମଣ ରେଖା ଡେଇଁ ତୁ ମୋ ପିଲାମାନଙ୍କ ଲାଇଫରେ ଇଣ୍ଟରଫିୟର କରିବୁନି ବୋଲି। ହେଲେ ତୁ କଣ ମୋ କଥା ଶୁଣିବୁ? ତତେ ତ ନିୟମ ଭାଙ୍ଗିବା ପାଇଁ ମଜା ଲାଗେ ନା? ତୋର ସାହସ କେମିତି ହେଲା ସେ ଲାଇନ କ୍ରସ୍ କରି ମୋ ଝିଅକୁ ଆଣି ତୋ ରୁମରେ ଶୁଆଇବାକୁ?
ଅପା ଧୀରେ, ଏବେ ସାଙ୍ଗେ ସାଙ୍ଗେ ରିଦ୍ଧି ଶୋଇଛି, ଚାଲ ଆମେ ବାହାରେ ଯାଇକି କଥା ହବା।
ଆଚ୍ଛା, ତାହେଲେ ଏବେ ତୁ ମତେ ଅର୍ଡର ଦବୁ? ତୁ ଉଠ, ଉଠ ରିଦ୍ଧି, ଉଠ, ଆଖି ଖୋଲ, ଆଖି ଖୋଲ, ଚାଲ ମୋ ସାଙ୍ଗରେ, ଉଠ, ଚାଲ। ଏଇ ରିଦ୍ଧି, ଆଖି ଖୋଲ।
ରିଦ୍ଧି କୁଆଡ଼େ ବି ଯିବନି ଅପା।
ଅପା, ଏ ଘର ଭାଗ ବଣ୍ଟା ହେଇ ଲାଭ କିଛି ନାହିଁ। ମୁଁ ତମକୁ କହୁଛି, ଇଏ ତମ ପିଲାମାନଙ୍କୁ ଯାଦୁ କରିକି ରଖିଛନ୍ତି।
ମୁଁ ବି ଦେଖିବି ମୋ ଝିଅକୁ ଏଠୁ ନବାରେ କିଏ ମତେ ଅଟକେଇବ। ରିଦ୍ଧି,
ମୋ ଦେହ ଭଲ ଲାଗୁନି ଅନୁ, ମୁଁ କୁଆଡେ ଯିବିନି।
ଚାଲ, ଉଠ ଉଠ ସେଠୁ, ଚାଲ ଚାଲ।
କିଏ ମରି ଯାଇଥିଲା?
କହିଲି ତ ଜଣେ ମରିଯାଇଥିଲା, ଏତେ ପଚାରୁଛନ୍ତି କଣ ପାଇଁ?
ଆରେ ମୁଁ ତତେ ସେଇ କଥା ପଚାରୁଛି, କାଲି ତୋ ଘରେ କିଏ ମରି ଯାଇଥିଲା?
ଯିଏ ବି ହଉନା ମ୍ୟାଡମ, ମୁଁ ଆପଣଙ୍କୁ କଣ ସବୁ ପର୍ସନାଲ କଥା କହିବି ନା କଣ?
ଏଇ, ତୁ ଇଏ କଣ କରୁଛୁ? ତୋ ମୁଣ୍ଡ କଣ କିଛି କାମ କରୁନି?
ହେ ଭଗବାନ, ଇଏ କଣ? ଆପଣ ଏଡ ବଡ ପାଟିରେ କଥା କଣ ପାଇଁ କହୁଛନ୍ତି? ଏତେ ଜୋରରେ ଶୁଖୁଆ ହାଟରେ ଶୁଖୁଆ ବାଲି ବି ଚିଲାଏନି।
ଚିଲେଇବିନି? ତୁ ଘରକୁ ଆସିଲୁ ନା ହାତ ଧୋଇଲୁ ନା ପରିବା ଧୋଇଲୁ, ସିଧା ପରିବା କାଟି ରୋଷେଇ ଆରମ୍ଭ କରିଦେଲୁ।
ମ୍ୟାଡମ, ମୁଁ ତ ଘରୁ ଗାଧେଇକି ଆସିଛି, ଆଉ ବାକି ରହିଲା ପରିବା ଧୋଇବା କଥା। ଏ ପରିବାକୁ ତ ନିଆଁରେ ବସେଇକି ସିଝେଇବି ନା। ଥରେ ନିଆଁରେ ବସେଇଲା ପରେ ପରିବା ପରିବା ହେଇକି ରହିବ ନା ଜୀବାଣୁ ରହିବ?
ହଉ, ଏତେ ଭାଷଣ ମାରିନି, ମତେ ଗୋଟେ ଆପେଲ କାଟିକି ଦେ।
ଏଇ ନିଅନ୍ତୁ।
ଏଥିରେ କଣ ପିଆଜ ସ୍ମେଲ ଆସୁଛି? ପିଆଜ କଟା ଛୁରୀରେ ତୁ ଆପେଲ କାଟିଲୁ ନା? ବୁଦ୍ଧୁ କୋଉଠିକାର, କିଛି କାମ ଠିକରେ କରୁନି।
ଆଉ କଣ କରିଥାନ୍ତି? ସବୁ ବାସନ ତ ଅସନା ହେଇ ପଡିଛି ନା, ସେ ଛୁରୀରେ କାଟିଲି।
ହଁ, ଆଗ ଆସି ବାସନ ଧୋଇଥାନ୍ତୁ, ଛୁରୀ ଧୋଇଥାନ୍ତୁ, ତାପରେ କାମ କରିଥାନ୍ତୁ।
ନା ବାବା ନା, ମୋ ଦେଇ ଏସବୁ କାମ ହବନି, ମତେ କାମ ପୋଷେଇବନି। ଦେଖନ୍ତୁ ମ୍ୟାଡମ, ଆପଣ ସବୁ କରିନିଅନ୍ତୁ, ଯେତେ ପରିବା ଧୋଇବା କଥା ଧୁଅନ୍ତୁ, ହାତ ଧୁଅନ୍ତୁ, ଛୁରୀ ଧୁଅନ୍ତୁ, ମୁଁ ଏଥର ଚାଲିଲି ଲୋ ବାପା।
ଆରେ ଏଇ ଏଇ ଏଇ, କୁଆଡେ ଯାଉଛୁ? ଆରେ କୁଆଡେ ଯାଉଛୁ ଶୁଣୁ। ଆରେ
କାଲି ଅନୁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ, ସେଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର। ହଁ, ତାର ଏତେ ସାହସ, ସିଏ ଲାଇନ କ୍ରସ୍ କରି ଏପଟକୁ ଆସି ମୋ ଝିଅକୁ ତା ରୁମକୁ ନେଇଗଲା। ଏମିତିକି ମୁଁ ଯେତେବେଳେ ମୋ ଝିଅକୁ ଆଣିବାକୁ ଗଲି ତା ପାଖରୁ ସିଏ ଛାଡ଼ିଲାନି। ଭଲେଇ ହଉଛି, ସମସ୍ତଙ୍କ ଆଖିରେ ଭଲ ହବା ପାଇଁ ଏଇଟା ହଉଛି ତାର ଗୋଟେ ଡ୍ରାମା। କଥାରେ କହନ୍ତିନି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ସେ ତ ସେମିତିଆ ନା, ପ୍ରକୃତି ଛାଡ଼ିବ କେମିତି? ଉପରେ ପଡ଼ି ସମସ୍ତଙ୍କ କଥାରେ ମୁଣ୍ଡ ଖେଳେଇବା ତାର ଗୋଟେ ପୁରୁଣା ଅଭ୍ୟାସ, ଯୋଉ ଅଭ୍ୟାସକୁ ସେ ଛାଡ଼ି ପାରୁନି।
କିଛି କଥା ନାହିଁ। କଥାର ଜବାବ ମୁଥାରେ କେମିତି ଦେବାକୁ ହବ ସେଇଟା ମତେ ବେଶ ଭଲ ଭାବରେ ଜଣା। ଆଜି ଯଦି ତା ପାଦ ତଳର ମାଟି ମୁଁ ଖସେଇ ନ ଦେଇଛି, ତାହେଲେ ମୋ ନାଁ ବି ଗାରିମା ପଟ୍ଟନାୟକ ନୁହଁ।
ସେଥିରେ ମୋ ମମଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ମୀରା ଆଉ ମନୀଷାଙ୍କର। ଘରେ କେହି ନଥିଲା ବେଳେ କାଲି ରାତିରେ ସେଇ ହିଁ ପାର୍ଟି ରଖିଥିଲେ ଘରେ।
ସାରା, ବାସ୍, ତୁ ମିଛ କଥା କହି ମୋ ଝିଅମାନଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରିନି। କାଲି ରାତିରେ ଘରେ ଯୋଉ ପାର୍ଟି ଚାଲିଥିଲା ସେଇଟା ରିଧି କରୁଥିଲା, ମୋ ଝିଅ ମୀରା ମନୀଷା ନୁହେଁ। ମୋ ନିଜ ଆଖିରେ ମୁଁ ରିଧିକୁ ଦେଖିଛି କାଲି ଅବସ୍ଥା ତାର କଣ ହେଇଥିଲା। ତୋର ଯାହା କହିବା କଥା ସବୁ ଗାରିମା ବାପାକୁ କହ, କାହିଁକି ନା ରିଧି ହଉଛି ତାଙ୍କ ଝିଅ। ମୋ ଝିଅମାନେ ଏମିତି କାମ କିଛି କରନ୍ତିନି। ଆଉ ହଁ, ଖବରଦାର, ମୋ ଝିଅଙ୍କୁ ଦୋଷ ଦେଇ ସଜ ମାଛରେ ପୋକ ପକେଇବାକୁ ଚେଷ୍ଟା କରିବୁନି ସାରା, ନହେଲେ ତୁ ମତେ ଚିହ୍ନିବୁ, ବୁଝିଲୁ?
ମୀରା ଆଉ ମନୀଷା ଏସବୁ କରିଛନ୍ତି, ତାର ପ୍ରୁଫ ମୋ ପାଖରେ ଅଛି।
ପ୍ରୁଫ୍?
ଭଲ ହେଲା, ଭଲ ହେଲା ତୁ ପଳେଇ ଆସିଲୁ। ହେଲା, ଏ ଘରେ ସବୁ ଗୁଡାକ ପାଗଳ ହେଇଗଲେଣି, ବଦ୍ଧ ବଦ୍ଧ ପାଗଳ। କାହା ମୁଣ୍ଡ କାମ କରୁନି, ମୋ ମୁଣ୍ଡ ବି କାମ କରୁନି। ମୁଁ କଣ କରିବି?
ମୁଁ ଜାଣିଛି ଅପା ତୁ କଣ କହିବାକୁ ଚାହୁଁଛୁ। କୁନାଲ ଭାଇ ମୋତେ ସବୁ କଥା କହିଛନ୍ତି। ଏବେ ତୁ ହତିଆର ପକେଇଦେ, ଜିଦି ଛାଡ଼ିଦେ, ସେଇଟା ହିଁ ତୋ ପାଇଁ ଭଲ ହବ।
ମାନସ, ମାନସ, ତୁ ଏକଥା କହୁଛୁ? ତୁ ମାନେ ଘରର ସବୁ ଲୋକ ତ ଏକଥା କହୁଛନ୍ତି, ତା ସହିତ ତୁ ବି ଏକଥା କହୁଛୁ। ତୁ ମୋ ଭାଇଟି, ମାନେ ତୁ କହୁଛୁ ମୁଁ ହତିଆର ପକେଇଦେବି? ମୁଁ ସେ ଯୋଉ ଅନୁ ଆଗରେ ମୋ ମୁଣ୍ଡ ନୁହେଁବି।
ତୋ ଭାଇ ତ ସେଇଥିପାଇଁ ଏ କଥା କହୁଛି। ଅପା, ଢେଉ ଦେଖିଛୁ? ଢେଉ ଯେତେବେଳେ ଆସେ ମୁଣ୍ଡ ନଇଁ ଦେଲେ ଢେଉଟା ମୁଣ୍ଡ ଉପରେ ପଳାଏ। ତତେ ଏଇନା ଏଇଥିପାଇଁ ହାତ ଟେକିବା ପାଇଁ କହୁଛି କି ଏଇନା ତ ସମୟ ଜମାରୁ ଠିକ ଚାଲିନି ଲୋ।
ମାନସ, ତାମାନେ ତୁ କଣ କହିବାକୁ ଚାହୁଁଛୁ? ମାନେ ମୁଁ ଯାହା କରିବାକୁ ଚାହୁଁଛି ତୁ କହୁଛୁ ଯେ ମୁଁ ସେ ସବୁ ଭୁଲିଯିବି?
ବର୍ତ୍ତମାନ ପାଇଁ ଭୁଲିଯା, କାହିଁକି ନା ଅପା ତୁ ଏଇନା ଚାହିଁଲେ ବି କିଛି କରିପାରିବୁନି।
କଣ ପାଇଁ?
ଏଥିପାଇଁ ଯେ ଏଇନା ଘରେ ସମସ୍ତେ ଗୋଟେ ପଟେ, ତୁ ହଉଛୁ ଗୋଟେ ପଟେ। ଅପାଲୋ, ତୁ ଏମିତି କିଛି କରନି ଯେ ଯେମିତିକି ଆମ ପାଇଁ ମହଙ୍ଗା ହବ। ସେ ଅନୁ ଯାହା କରିଛି ମତେ ଭାରି, ମୋର ବି ବହୁତ ରାଗ ଅଛି, ମୁଁ ବି ପ୍ରତିଶୋଧ ଚାହୁଁଛି। ନା, ଏବେ ନୁହଁ, ଏବେ ସମୟ ନୁହଁ, ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପା, ଆମେ ସେତେବେଳେ ଆମ ଉଦ୍ଦେଶ୍ୟରେ ସଫଳ ହବା ଯେତେବେଳେ ତୁ ନୁହଁ କି ଏ ଘରେ ତୋ ପୋଜିସନଟାକୁ ପୁରା ଷ୍ଟ୍ରଙ୍ଗ କରିବୁ।
ହଁ ହଁ, ମୁଁ ତ ସେଇଆ ହିଁ ଚାହେଁ।
ଚାହିଁଲେ ଅପା କଣ ହବ, ସେଥିପାଇଁ ତ କିଛି କରିବାକୁ ପଡ଼ିବ ନା। ଆଚ୍ଛା, ମତେ ଗୋଟେ କଥା କହ, ତୋ ପିଲା ଏଇନା ତୋ ସପକ୍ଷରେ ଅଛନ୍ତି କି?